HR ବିଶ୍ୱାସ, ଆଞ୍ଚଳିକ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶକ, କ'ଣ କହିଛନ୍ତି ଆସନ୍ତୁ ଶୁଣିବା।
इसका प्रभाव में हमारा उड़ीसा में भी इसका प्रभाव है। रेनफॉल, विंड, हमारा फिशरमैन, पोर्ट सभी वार्निंग जारी किया है। हमारा कोस्टल उड़ीसा, साउथ उड़ीसा जैसा रायगड़ा, कोरापुट इस तरफ मेनी प्लेसेस में लाइट टू मॉडरेट रेनफॉल होगा और उसका साथ हेवी रेनफॉल होने का चांसेस है। हेवी रेनफॉल वार्निंग जो दिया है इसमें हमारा गजपति, गंजाम, पुरी, जगतसिंहपुर, केंद्रपाड़ा आज नाइट में 19th को रेनफॉल एक्टिविटी इंक्रीज होगा मेनली कोस्टल उड़ीसा का डिस्ट्रिक्ट्स में। उसके बाद फिर 20th को भी रेनफॉल एक्टिविटी रहेगा बट मेनली नॉर्थ ईस्टर्न उड़ीसा का पार्ट में, उसमें हेवी रेनफॉल होने का चांसेस है बालासोर, भद्रक, जाजपुर, केंद्रपाड़ा, केउंझर, मयूरभंज में।
ତେବେ ଓଡ଼ିଶା ଉପରେ ମହାବାତ୍ୟା ଅମ୍ଫାନ୍‌ର ପ୍ରଭାବ ପଡ଼ିବ। ରାଜଧାନୀ ଭୁବନେଶ୍ୱରରେ ପବନର ବେଗ ଘଣ୍ଟାକୁ 140 କିଲୋମିଟର ହୋଇପାରେ। ଏନେଇ ପାଣିପାଗ ବିଶେଷଜ୍ଞ ଶରତ ଚନ୍ଦ୍ର ସାହୁଙ୍କ ସହିତ ଅଧିକ ଆଲୋଚନା କରିଥିଲେ ଆମ ପ୍ରତିନିଧି ଶତରୂପା ସାମନ୍ତରାୟ।
ଧୀରେ ଧୀରେ ବାତ୍ୟା ଅମ୍ଫାନ୍ ମହାବାତ୍ୟାର ରୂପ ନେଇକି ଯେତେବେଳେ ମାଡ଼ି ଆସୁଛି, ସେଇ ସମୟରେ କ'ଣ ରହିବ ତାର ସ୍ଥିତି, କ'ଣ ରହିବ, କିଭଳି ଭାବରେ ଓଡ଼ିଶା ପ୍ରଭାବିତ ହେବ, ସେ ବିଷୟରେ ସମ୍ପୂର୍ଣ୍ଣ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ବରିଷ୍ଠ ପାଣିପାଗ ବିଶେଷଜ୍ଞ ଅଛନ୍ତି ଶରତ ଚନ୍ଦ୍ର ସାହୁ ଅଛନ୍ତି। ସାର୍, ନନ୍ଦିଘୋଷ ଟିଭିକୁ ସ୍ୱାଗତ। ସାର୍, କ'ଣ କହିବେ, କ'ଣ କହୁଛି ସ୍ୟାଟେଲାଇଟ୍ର ଚିତ୍ର? ଧୀରେ ଧୀରେ ଯେତେବେଳେ ବାତ୍ୟା ଆସୁଥିଲା, ଏବେ ସୁପର ସାଇକ୍ଲୋନ୍ ବା ମହାବାତ୍ୟାର ରୂପ ନେବ ବୋଲି କହୁଛନ୍ତି। କ'ଣ କହୁଛି ଆକଳନ, କ'ଣ କହୁଛି ସ୍ୟାଟେଲାଇଟ୍ର ଚିତ୍ର, କ'ଣ କହୁଛି ସାର୍?
ବର୍ତ୍ତମାନ ଆମର ଯେଉଁ ଥିଲା ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ୍ ଯେଉଁଟା, ସେଟା ତାର ଉତ୍ତର ଆଡ଼କୁ ଗତି ରହିଛି। କିନ୍ତୁ ବର୍ତ୍ତମାନ ସକାଳ 8:30 ଡାଟା ଅନୁସାରେ ସେ ପ୍ରାୟ 780 କିଲୋମିଟର, 780 କିଲୋମିଟର ଡିଷ୍ଟାନ୍ସ ରହୁଛି ପାରାଦ୍ୱୀପ ପାଖରୁ। ଆଉ ସେମାନେ ଯେଉଁଟା ପାଣିପାଗର ଫୋରକାଷ୍ଟ ରହୁଛି, ନେକ୍ସଟ 6 ଆୱାର୍ସ ଭିତରେ ସେଇଟା ଘନୀଭୂତ ହେଇକି ସୁପର ସାଇକ୍ଲୋନ୍ ଷ୍ଟର୍ମ ହେବ। ଆଉ ଯେଉଁଟାକି ଆମର ପ୍ରଥମେ ସେମାନେ ଆକଳନ କରୁଛନ୍ତି ତାର ଉତ୍ତର ଦିଗକୁ ଗତି କରିବ, ତାପରେ ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରିବ। ସେ ଯେଇ ସେମାନଙ୍କର ରହୁଛି ଯେଉଁ ଫୋରକାଷ୍ଟ, ୱେଷ୍ଟବେଙ୍ଗଲ ଆଉ ବାଂଲାଦେଶର ଯେଉଁଟା ଆମର ଦୀଘାରୁ ହାତିଆ ଭିତରେ କ୍ରସ୍ କରିବାର ସମ୍ଭାବନା ରହୁଛି। ଆଉ ଇଏ ଯେଉଁ ସିଷ୍ଟମ୍ ରହୁଛି, ସୁପର ସାଇକ୍ଲୋନ୍ କଲେ ମୋର୍ ଦାନ୍ 221 ବା 22 କିଲୋମିଟର ପର ଆୱାରରୁ ଅଧିକା ପବନ ହେଲେ ତାକୁ ସୁପର ସାଇକ୍ଲୋନ୍ କୁହାଯାଉଛି। ଆଉ ସୁପର ସାଇକ୍ଲୋନ୍ 99 ଯେଉଁଟା ଥିଲା ସୁପର ସାଇକ୍ଲୋନ୍ ଥିଲା। ଆଉ ସୁପର ସାଇକ୍ଲୋନ୍ ହେଲେ ସେତେବେଳେ ପବନର ଗତି ପଡ଼ିବ, କାରଣ ଯେଉଁ ସୁପର ସାଇକ୍ଲୋନ୍ ହେଇଥାଏ ସେ ସମୟ ସମୟ ତାର ଗତିପଥ ପରିବର୍ତ୍ତନ କରେ, ଭେରି ଡିଫିକଲ୍ଟ ହୁଏ ତାର ଯେଉଁଟା ଫୋରକାଷ୍ଟ ଆକୁରେସି ମାନେ ଜାଣିବା ପାଇଁ। ତାର ସେଥିପାଇଁ ପ୍ରତି 3 ଘଣ୍ଟାରେ ବା ଘଣ୍ଟେ ଘଣ୍ଟେ ଅବଜରଭେସନ୍ ନିଆଯାଏ, ନିହାତି 12 ଘଣ୍ଟା ପୂର୍ବରୁ ଘଣ୍ଟେ ଘଣ୍ଟେ ଅବଜରଭେସନ୍ ନିଆଯାଏ। କାରଣ ଇଏ ଯେତେ ସିଭିୟର ସାଇକ୍ଲୋନ୍, ଭାରି ଷ୍ଟ୍ରଙ୍ଗ ସାଇକ୍ଲୋନ୍, ସେ ସମୟ ସମୟ ତାର ପାଥ୍ ଚେଞ୍ଜ କରିଦିଏ।
ସାର୍, ଯଦି କହିବା କ'ଣ କହୁଛି ସ୍ୟାଟେଲାଇଟ୍ର ଚିତ୍ର, ଆମେ ସକାଳୁ ସାର୍ ସକାଳୁ ଦେଖୁଥିଲୁ ସାର୍।
କାରଣ ଏ ଯେଉଁ ବର୍ତ୍ତମାନ ଯେଉଁ ନା, ବର୍ତ୍ତମାନ ଯେଉଁ ଆଇଏମ୍ଡିର ଯେଉଁ ଟ୍ରାକ୍ ଦେଖୁଛନ୍ତି, ସେ ଟ୍ରାକ୍ଟା ସେ ୱେଷ୍ଟବେଙ୍ଗଲ ଭିତରେ କ୍ରସ୍ ଦେଖାଉଛନ୍ତି ସେମାନେ, ଆଉ ଓଡ଼ିଶା ପାଖରୁ କମ୍ ଦୂର, ତାମାନେ ଓଡ଼ିଶା ଉପକୂଳ ପ୍ରଭାବିତ ହେବାର ବହୁତ ସମ୍ଭାବନା ରହୁଛି।
ତ ସାର୍, ଯଦି କହିବା ଯୋଉ ରହିଛି ୱେଷ୍ଟବେଙ୍ଗଲ ପୁରାପୁରି ଭାବରେ ପ୍ରଭାବିତ ରହୁଛି, କିନ୍ତୁ ଓଡ଼ିଶାର ମଧ୍ୟ ଅନେକ ଅଞ୍ଚଳ ଯୋଉ ଗ୍ରୀନ୍ ହେଇକି ଯାଉଛି, ଅନେକ ଅଞ୍ଚଳ ମଧ୍ୟ ପ୍ରଭାବିତ ରହିବ ବୋଲି ଯାହା ସୂଚନା ମିଳୁଥିଲା।
ସେ ଗ୍ରୀନ୍ ଅଞ୍ଚଳ ମଧ୍ୟ ତାଙ୍କର ଯେଉଁ ଟ୍ରାକ୍ ରହୁଛି, ଟ୍ରାକ୍ର ଏରର ସେଥିପାଇଁ ସେ କୋନ୍ ଅଫ୍ ଅନସର୍ଟେନିଟି ରହିଛି ଏରିଆ, ସମୟ ସମୟ ଭୁଲ କିଛି ଥାଇପାରେ କାଲକୁଲେସନରେ, ସେଥିପାଇଁ ଏରର ଅଫ୍ ଅନସର୍ଟେନିଟି ରଖାହେଇଛି। ଏରର ଅଫ୍ ଅନସର୍ଟେନିଟି ମଧ୍ୟ ସେ ଏରିଆରେ ମଧ୍ୟ ସମୟ ସମୟ ବି ସେମ୍ ଟାଇପ୍ର ବି ପ୍ରଭାବ ହେବାର ବି ସମ୍ଭାବନା ରହୁଛି।
ତ ସାର୍, ଯଦି କହିବା ଯେତେବେଳେ କୁହାଯାଉଛି ୱେଷ୍ଟବେଙ୍ଗଲ ପୁରାପୁରି ଭାବରେ ପ୍ରଭାବିତ ହେବ, ତ ଓଡ଼ିଶାର କେତେକ ଅଞ୍ଚଳ ପ୍ରଭାବିତ ହେବ, କେମିତି କ'ଣ ରହିବ ସାର୍?
ଓଡ଼ିଶାର ଆପଣ ଧରି ନିଅନ୍ତୁ, ଏବେ ଯାହା ଆକଳନ ଜଣାପଡ଼ୁଛି କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର ତ ପ୍ରଭାବିତ ହେବ। ତା ସହିତ ଏ ସିଷ୍ଟମଟା କୁଆଡ଼େ ଯାଉଛି, କେମିତି ଯାଉଛି, ଏଠି ଯଦି ଟଚ୍ କଲା ତାହେଲେ ସେତେବେଳେ ଆମର ପୁରୀ ପାଖରୁ ହାର୍ଡ଼ଲି 60-70 କିଲୋମିଟର ଡିଷ୍ଟାନ୍ସ ରହିବ, ପୁରୀ ଡିଷ୍ଟ୍ରିକ୍ଟ ବି ପ୍ରଭାବିତ ହେବ। ଆଉ ଗଲାବେଳେ ବି ଇଏ ଯେଉଁ ଗଲା ଗଞ୍ଜାମ ଫଞ୍ଜାମ, କାରଣ ଯେତେବେଳେ ହାଇ ୱିଣ୍ଡ ସ୍ପିଡ଼ ରହିବ କିଛି ନା କିଛି ବର୍ଷା ବି ରହିବ ପ୍ରଭାବ, ଯଦିଓ ମାନେ ଡିଭାଷ୍ଟେଟିଂ ବା କ୍ଷତିକାରକ ନୁହେଁ, କିନ୍ତୁ ପ୍ରଭାବ ରହିବ ସେ ଏରିଆରେ, ଗଞ୍ଜାମରେ ରହିବ, ଗଜପତିରେ ରହିବ, କୋରାପୁଟ, ମାଲକାନଗିରି, ରାୟଗିରିରେ ପ୍ରଭାବ ରହିବ, କିନ୍ତୁ ଏତେ ଅଧିକ ରହିବନି ଯେତିକିଟା ରହିବ ଆପଣଙ୍କର ଭଦ୍ରକ, ବାଲେଶ୍ୱର, ପୁରୀ, କ'ଣ କେନ୍ଦ୍ରାପଡ଼ା, ଜଗତସିଂହପୁରରେ କମ୍ପାରେଟିଭଲି କମ୍ ରହିବ।
ସାର୍, ଯଦି କହିବା ଆପଣ ଯେମିତି କହୁଥିଲେ କି କେତେବେଳେ ବି ସ୍ୟାଟେଲାଇଟ୍ ଚେଞ୍ଜ ହେଇପାରେ, କିଛି ସମୟ ଯଦି କହିପାରିବା ଯେତେବେଳେ ୱେଷ୍ଟବେଙ୍ଗଲକୁ ପୁରାପୁରି ଭାବରେ ପ୍ରଭାବିତ କରିସାରିଛି, ତ କିଭଳି ଭାବରେ ପବନର ବେଗ କେମିତି କ'ଣ ରହିବ ଯେତେବେଳେ ସମୁଦ୍ର ଭିତରେ ରହିବ?
ନା, ମୋ କହିବା କଥା ନା, ବର୍ତ୍ତମାନ ଆକଳନ କରାଯାଉଛି ସମୁଦ୍ର ଭିତରେ ବେଗଟା 250 kilometre around ବେଗ ରହିବ ବୋଲି ଆକଳନ କରାଯାଉଛି। ସେମାନେ ଯେଉଁ ଲେଖୁଛନ୍ତି, ଯାହା ଅନ୍ୟ ମଡ଼େଲ ଦେଖାଉଛନ୍ତି, କାରଣ 130-35 not ସେମାନେ ଦେଖିଲେଣି, ତାହେଲେ 250 kilometre per hour ହେଇପାରେ ସମୁଦ୍ର ଭିତରେ। ଆଉ ଯଦି ଆଉ ସେମାନେ କହୁଛନ୍ତି ଆଜି ରାତି ସୁଦ୍ଧା ସେ ଦୁର୍ବଳ ହେଇଯିବାର ସମ୍ଭାବନା ରହୁଛି, କାରଣ ଲ୍ୟାଣ୍ଡର ଇଣ୍ଟରାକ୍ସନ୍ ଫଳରେ କିଛିଟା ୱିକ୍ ହେଇଯିବାର ସମ୍ଭାବନା ରହୁଛି। ସେଥିପାଇଁ ଯେତେବେଳେ କୋଷ୍ଟ ପାଖାପାଖି ଆସିବ, ଉତ୍ତର ବଙ୍ଗ ମାନେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଆସିବ ଏବଂ ଓଡ଼ିଶା ପଳେଇ, ସେତେବେଳକୁ କିଛିଟା ୱିକ୍ ହେଇଯିବାର ସମ୍ଭାବନା ରହୁଛି, ଯାହା ଫୋରକାଷ୍ଟ ଅନୁସାରେ କରାଯାଉଛି। କାରଣ ଆଜିକାଲି ତ ସବୁ ମଡ଼େଲ ବେସ୍ଡ ଫୋରକାଷ୍ଟ ରହୁଛି, ପାଣିପାଗ ବିଭାଗ ଯିଏ ବି ଦେଖୁଛନ୍ତି ସବୁ ମଡ଼େଲ ବେସ୍ଡ ଫୋରକାଷ୍ଟ ଦେଖୁଛନ୍ତି।
ତ ସାର୍, ଯଦି ଯେମିତି ଆପଣ କହୁଥିଲେ କି ଯାହା ବି ଆକଳନ କରାଯାଉଛି, ଧୀରେ ଧୀରେ ପବନର ବେଗ ଯେତିକି ଫୋରକାଷ୍ଟ ହେଉଛି, ପବନର ବେଗ ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଯେମିତି ପୂର୍ବରୁ କୁହାଯାଉଥିଲା 135, କିନ୍ତୁ ଏବେ କୁହାଯାଉଛି ଯେତେବେଳେ ସେ ସମୁଦ୍ର ଭିତରେ ମହାବାତ୍ୟାର ରୂପ ଯେତେବେଳେ ସେ ନେବ, ସେତେବେଳେ ହାରାହାରି ପବନର ବେଗ 200 କିଲୋମିଟର ବହିବ। ତ ଯେତେବେଳେ ସ୍ଥଳଭାଗକୁ ଆସୁଛି, ତ ସେଭଳି ସେଇ ସମୟରେ ମହାବାତ୍ୟା ଦୁର୍ବଳ ହୋଇଯିବ ନା କ'ଣ କେମିତି ରହିବ, କେଉଁ କେଉଁ ଅଞ୍ଚଳ ସବୁ ପ୍ରଭାବିତ ହେବ, ବର୍ଷା କେତେ ହେବ ଓ କେଉଁ କେଉଁ ଜିନିଷ ଗୁଡ଼ିକ ଉପରେ ବେଶୀ କ୍ଷତି ହେବ ବୋଲି ଯାହା ଆପଣ ସୂଚନା ଦେଉଛନ୍ତି?
ବର୍ତ୍ତମାନ ଯାହା ମଡେଲ ଇଣ୍ଡିକେଟ୍ କରୁଛି, ସେ ପୁରା ଦୁର୍ବଳ ହେବନି, କିନ୍ତୁ ୱିକ୍ ହେଇଯିବ କିଛି ପରିମାଣରେ। ଯେଉଁଟା ସୁପର ସାଇକ୍ଲୋନ୍ ଥିବ, ଆସିଲା ବେଳକୁ ଏକ୍ସଟ୍ରିମ୍ ହେଇପାରେ ବା ଭେରି ସିଭିୟର ହେଇପାରେ। ସେ ଷ୍ଟେଜ୍ରେ ସେ କ୍ରସ୍ କରିବ କେଉଁଠି, କିନ୍ତୁ ଆ ଦ୍ୱାରା ପ୍ରଭାବିତ ହେବ, ବର୍ଷା ପ୍ରବଳ ହେବ, କାରଣ ଆ ସହିତ ମନସୁନ୍ କରେଣ୍ଟ ମିକ୍ସଅପ୍ ରହିଛି। କାରଣ ଆଣ୍ଡାମାନରେ ମଧ୍ୟ ମନସୁନ୍ ଅନସେଟ୍ ଡିକ୍ଲେୟାର କରିଛି ପାଣିପାଗ, ମନସୁନ୍ କରେଣ୍ଟ ରହୁଛି, ଯାହାଟା ଅନ୍ୟ ଫୋରକାଷ୍ଟ ମୁଁ ଦେଖିଥିଲି ମନସୁନ୍ ଡିପ୍ରେସନ୍ ବି ମିକ୍ସଅପ୍ ହେଇ ରହିଛି, ଯାହାଫଳରେ କି ଇନିସିଆଲି ତାର ଯେଉଁ ଫୋରକାଷ୍ଟ ଆକୁରାସି ଏତେଟା ନଥିଲା। କାରଣ ମନସୁନ୍ ଡିପ୍ରେସନ୍, ମନସୁନ୍ର ଫ୍ୟାକ୍ଟର ରହିଲେ ବର୍ଷାର ପ୍ରଭାବ ଅଧିକ ଥାଏ ଆଉ ଲାର୍ଜ ଏରିଆକୁ ବି ବର୍ଷା ହେଇଥାଏ। କାରଣ ସାଇକ୍ଲୋନ୍ ବର୍ଷାଟା ଲିମିଟେଡ୍ ଏରିଆ ଭିତରେ ହୁଏ। ଯେମିତି ଆପଣ ଫନି ଦେଖିଲେ ବହୁତ କମ୍ ବର୍ଷା ହେଲା, ଲିମିଟେଡ୍ ଏରିଆରେ ହେଲା। ଭୁବନେଶ୍ୱରରେ ବହୁତ ବର୍ଷା ହେଲାନି, ମାନେ କିଛି।
ଯଦି ବି ମହାବାତ୍ୟା ହୁଏ, ତାହେଲେ ଯଦି କହିବା କିଭଳି ଭାବରେ ଫନି ବାତ୍ୟା ଠାରୁ ଇଏ ପ୍ରଭାବିତ ଅଧିକ ହେବ ଓଡ଼ିଶା ନା ତାଠାରୁ କମ୍? ଏବେ ମଧ୍ୟ ଆକଳନ କରାଯାଇଛି ତାଠୁ କମ୍ ଆକଳନ ହେବ ବୋଲି କୁହା, ମାନେ ପ୍ରଭାବିତ ହେବ ବୋଲି ଫନି ବାତ୍ୟା ଠାରୁ କୁହାଯାଏ।
ନା, କୁହାଯାଇଥିଲା ନା, କୁହାଯାଇଥିଲା ଫନି ତ କ୍ରସ୍ କରିଥିଲା, ଇଏ ଯଦି କ୍ରସ୍ କରିବ ତ ଫନି ବାତ୍ୟା ଠାରୁ ଅଧିକ ହେବ। ଏଇଟା ଦେଖିବାର ଅଛି କେଉଁ ପାଥ ଦେଇ ଯାଉଛି, କେତେ କ'ଣ ରହୁଛି ପ୍ରଭାବ। କିନ୍ତୁ ବର୍ତ୍ତମାନ ଯାହା କରିଛନ୍ତି, ଇଭିନ୍ ବାଲେଶ୍ୱର ଆଉ ଯେଉଁ ଜିଲ୍ଲା ରହୁଛି, ସେ ବି ଫନି ବାତ୍ୟା ଚାହିଁ ଅଧିକ ପ୍ରଭାବିତ ହେବ।
ତ ଆପଣମାନେ ଦେଖୁଥିଲେ, ଆମ ସହିତ ଥିଲେ ବିଶେଷଜ୍ଞ ଶରତ ଚନ୍ଦ୍ର ସାହୁ। ତାଙ୍କ କହିବା ଅନୁସାରେ ଧୀରେ ଧୀରେ ଯେତେବେଳେ ମହାବାତ୍ୟାର ରୂପ ନେଇକି ଆସୁଛି, ତ କିଭଳି ଭାବରେ ଓଡ଼ିଶା ପ୍ରଭାବିତ ରହିବ ତା ଆଗକୁ ଆଗକୁ ଯେତିକି ଫୋରକାଷ୍ଟ ରହିବ ସେଇ ହିସାବରେ ମଧ୍ୟ ଆକଳନ କରାଯାଇପାରିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମନୋଜଙ୍କ ସହ ଶତରୂପା ସାମନ୍ତରାୟ, ନନ୍ଦିଘୋଷ ଟିଭି।